କ'ଣ କହିବେ? ନିର୍ବାଚନ ସରିଲା, ଫଳାଫଳ ମଧ୍ୟ ଘୋଷଣା ହେଲା। 24, 25, 24 ବର୍ଷର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ।
ମଝିରେ ମଝିରେ ପରିବର୍ତ୍ତନ ଜନସାଧାରଣ କରନ୍ତି। 77 ମସିହାରେ କଂଗ୍ରେସର ପତନ ଘଟିଲା, ଜନତା ଦଳ ସୃଷ୍ଟି ହେଲା। ଏମିତି ସୁଅ ଯାହାକୁ ଟିକେଟ୍ ଦିଆହେଇ ସେ ଜିତିଲା। ଇଣ୍ଡିଆ ଯାକ 480 ଆସିଥିଲା ସେତେବେଳେ। ତାପରେ 80ରେ ଇନ୍ଦିରା ଗାନ୍ଧୀ ଦାୟିତ୍ୱ ନେଲେ, 485। ତାପରେ ଆମ ନବୀନ ବାବୁ 25 ବର୍ଷ କଲେ, ରାଜ୍ୟର ବହୁତ ବିକାଶ କରିଛନ୍ତି। ଏଇନା ଖାଲି ସମସ୍ତେ ପାଣ୍ଡିଆନ ଉପରେ ବ୍ଲେମ୍ କରୁଛନ୍ତି, ଏଗୁଡ଼ା ମିଥ୍ୟା। ବରଂ ସେ ଲୋକ ରାଜ୍ୟର ବିକାଶ କରିଛି। ତମେ ସବୁ ୟଙ୍ଗ, ଯାହା ଦେଖ, କଟକ ମେଡ଼ିକାଲ କଲେଜ ଦେଖ ଯାଇ, ତାଳଦଣ୍ଡା କେନାଲ ଦେଖ, ଦେଖ କଳିଙ୍ଗ ଷ୍ଟାଡ଼ିୟମ ଦେଖ, ଆମ ବସଷ୍ଟାଣ୍ଡ ବରମୁଣ୍ଡା, ସାରା ରାଜ୍ୟ ରୋଡ଼ ଦେଖ, 5T ଜରିଆରେ ସ୍କୁଲ ଦେଖ, କଲେଜ ଦେଖ, ଡାକ୍ତରଖାନା ଦେଖ, କାମ ହେଇଛି ନା ନାହିଁ? Yes and no. ଏଇନା ଦଳଟା ହାରିଯାଇଛି ବୋଲି, ଗଭର୍ଣ୍ଣମେଣ୍ଟଟା ହାରିଯାଇଛି ବୋଲି ବ୍ଲେମ୍ କରିବା ତାପରେ ଠିକ୍ ନୁହଁ। ସମସ୍ତେ ରେସ୍ପନ୍ସିବଲ୍ ଦାୟୀ ସେଥିପାଇଁ। ବେଳେବେଳେ ଏମିତି ହାୱା ହୁଏ। ନବୀନ ବାବୁ ଏଠି ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଥିଲେ। ଗୋଟେ ପ୍ରାଇମ୍ ମିନିଷ୍ଟର ଚାରିଥର ଆସିବେ ପ୍ରଚାର କରିବା ପାଇଁ, ଚାରିଥର ଭୁବନେଶ୍ୱର। ହେମାମାଳିନୀ ଆଇଲେ, ତମେ ସବୁ ସାମ୍ବାଦିକ ଯାଇଥିଲ। ଆମର ରାଜନାଥ ସିଂ ଆସିଲେ, ତମେ ସାମ୍ବାଦିକ ଯାଇଥିଲ। କୋଟା ଆସିଥିଲେ, ଯାଇଥିଲ। ଏ ଭୁବନେଶ୍ୱରରେ କି ମାଡ଼ କରିଛନ୍ତି! ସେଥିରେ ଯାଇ ଯାଇ କେତେ 37,000 ଭୋଟରେ ଲିଡ୍ କରିଛନ୍ତି ନରେନ୍ଦ୍ର ମୋଦି ମହୋଦୟ, 37,000। ମନ୍ମଥ ପାଇଛି 4,83,000। ଆଉ 17,000 ଭୋଟ ହେଇଥିଲେ ହେଇଥାନ୍ତା। ଦୁଃଖ ନାହିଁ, ୟଙ୍ଗ ସେ କାମ ଆରମ୍ଭ କଲାଣି। ମୁଁ ବି କାମ ଜୋରସୋର ଆରମ୍ଭ କଲାଣି। ଆଜି କାର୍ଡ଼ ବାଣ୍ଟୁଛି ଆପଣମାନଙ୍କୁ। ଲିଙ୍ଗରାଜଙ୍କ ବାହାଘର 10 ତାରିଖରେ, ବରଯାତ୍ରୀ ହେବେ, ଚନ୍ଦନ ଉତ୍ସବରେ ଯୋଗ ଦେବେ। 12 ତାରିଖର ବିରାଟ ପଟୁଆରରେ ଲିଙ୍ଗରାଜ ପାର୍ବତୀ ବାସୁଦେବଙ୍କୁ ଗୋଟେ ବିରାଟ ପ୍ରସେସନ କରି ଲିଙ୍ଗରାଜ ମନ୍ଦିରକୁ ଅଣାଯିବ। କାର୍ଯ୍ୟ ଷ୍ଟାର୍ଟ।
ଆଜ୍ଞା, ପୁଅ ପାଇଁ ବହୁତ କଷ୍ଟ କରିଥିଲେ, ଓଡ଼ିଶାବାସୀ ମଧ୍ୟ ବହୁତ ଭରସା କରି ଭୋଟ ବି ଦେଇଛନ୍ତି।
ହଁ।
ପୁଅ ହାରିଗଲା, ଆପଣଙ୍କ ମନ ଦୁଃଖ?
ଏ ଦୁଃଖ କେମିତି ରହିବନି? କାହା ବାପା ରହିବନି? କାହା ବାପା ରହିବନି ପୁଅ ହାରିଗଲେ? କିନ୍ତୁ ମୁଁ ତାକୁ କହିଛି, ପେସେନ୍ସ। ମୁଁ ବହୁବାର ଜିତିଛି, କେବେ ପ୍ରସେସନ କରିନି। ବହୁବାର ହାରିଛି, ସେଇଦିନ ମୁଁ ଯିବି ଲୋକଙ୍କ ପାଖକୁ। ସେବାକୁ ହାତରେ ରଖି ଚାଲ, ଗଡ଼ ଦେବେ। ବୟସ ଅଛି, ବଡ଼ ବି ରେଡ଼ି ସେ ବି। ମୁଁ ତାକୁ ସେୟା କହିଛି, ପେସେନ୍ସ ରଖ, ସେବା ହାତକୁ ନେଇଛ କର, ଲୋକଙ୍କ ସେବା କର, ଗଡ଼ ଦେବେ। ମନୁଷ୍ୟ କ'ଣ? ଆଉ ଏଇ ଯେଉଁ ଝୁଲା ସରକାର ଏଇନା ଚାଲିବ ଦିଲ୍ଲୀରେ, ଏଠି ଏଡ଼େ ଜୋରରେ ବିଜେପି ଯାହାକୁ ଦେଲା ଟିକେଟ୍ ଆଇଲେ 20 MP। ଆଉ ୟୁପି ଅବସ୍ଥା କ'ଣ? ତାମିଲନାଡ଼ୁ ଅବସ୍ଥା କ'ଣ? ଏଇନା ଦୟାରେ ଆନ୍ଧ୍ର ନାଇଡୁ, ବିହାର ନୀତିଶରେ ସରକାର କରିବେ। କେତେ ନୀତିଶ କୁମାର ଭାରତବର୍ଷର ପୃଥିବୀର ଜଣେ ଦଲାଲ। ସେ ଏନଡିଏ ସୃଷ୍ଟି କରିଥିଲା। ସେ କହିଲା ପ୍ରଧାନମନ୍ତ୍ରୀ ମୋତେ କର, ଏ ନାହିଁ କରିବାକୁ ପଳେଇଲା। ଏଠି ବି ସେଇଆ ଏଇ ପରିସ୍ଥିତି ଅଛି। କଂଗ୍ରେସ 14, ଇଣ୍ଡିପେଣ୍ଡେଣ୍ଟ 2, ଗୋଟେ କମ୍ୟୁନିଷ୍ଟ। ଏଠି ବି ସର୍ଟ।
ସେଇ କୋଆଲିସନ୍ ହେବ। ତେଣୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଆମର ପେସେନ୍ସ ଅଛି। ମୋ ପିଲାମାନେ ସେମାନେ ଆହୁରି ଷ୍ଟ୍ରଙ୍ଗ ଅଛନ୍ତି, ଲୋକଙ୍କ ସେବା କରିବେ, କାମ କରିବେ। ଫେର ଯେତେବେଳେ ଇଲେକ୍ସନ୍ ହେବ, ପଞ୍ଚାୟତ ହେବ, ତାଙ୍କ ପ୍ରତିନିଧି କାଢ଼ିବେ, ମ୍ୟୁନିସିପାଲିଟି ହେବ କାଢ଼ିବେ, ଯେତେବେଳେ MLA ହେବ, MP ହେବ, ଲଢ଼ିବେ, କିଛି ଅସୁବିଧା ନାହିଁ।
ମନୋଜ ବାବୁ ହାରିଗଲେ, କିନ୍ତୁ ଲୋକସେବା ଜାରି ରହିବ?
ଏକଦମ। ସେ ଆଜିଠୁ ଆରମ୍ଭ କରିସାରିଲାଣି, ଆଜି ସକାଳୁ ଆରମ୍ଭ କରିସାରିଲାଣି, ପ୍ରୋଗ୍ରାମ ଗଲାଣି।
ଆପଣ ମୋଦିଙ୍କର ଚାରିଥର ଓଡ଼ିଶା ଗସ୍ତ କଥା କହୁଛନ୍ତି। ବିଜେପି ସବୁବେଳେ ଦେଖାଦେଇଛି ଯେ ସେଟା ୱାର୍ ମେସିନ୍ ହିସାବରେ ସେମାନେ ନିଜକୁ ପ୍ରିପେୟାର କରନ୍ତି, ଛୋଟରୁ ବଡ଼ ଯାଏ ସମସ୍ତେ ମିଶିଯାଆନ୍ତି। କିନ୍ତୁ ଯଦି ଆମେ ବିଜେଡି କଥା ଦେଖିବା, ଆମର ପ୍ରାର୍ଥୀ ଚୟନ ଆଉ ଟିକେଟ୍ ବଣ୍ଟନରେ ଟିକେ ଲେଟ୍ ହେଇନି କି?
ନାଇଁ, ଲେଟ୍ ହେଇନି। ଆଙ୍କର ମୁଁ ଯେତିକି, ମୁଁ ତ ବିଜେଡ଼ି ଲୋକ ନୁହଁ, ମୁଁ ଯେତିକି ଆଙ୍କ ସାଥିରେ କାମ କଲି, ଆଙ୍କ MLA ମାନେ MP ପାଇଁ କାମ କଲେ, ସେ ତାଙ୍କ ପାଇଁ କଲେ।
ବିଜେପି ବାଲା କହୁଛନ୍ତି ପାଣ୍ଡିଆନ ଏବେ ତିହାର ଜେଲ୍ ଯିବେ, କ'ଣ କହୁଛନ୍ତି?
ସେ ତିହାର ଜେଲ୍ ଯାଆନ୍ତୁ, ନହେଲେ ବିହାର ଜେଲ୍ ଯାଆନ୍ତୁ, ନହେଲେ ଆହାର ଜେଲ୍ ଯାଆନ୍ତୁ, ନହେଲେ ଫାହାର ଜେଲ୍ ଯାଆନ୍ତୁ, ପାଣ୍ଡିଆନ ଯେତିକି କରିକି ଯାଇଛି, ଓଡ଼ିଶା କିମ୍ବଦନ୍ତୀ। ମୁଁ 50 ବର୍ଷ ଦେଖିଛି ଏମିତି ଆଡମିନିଷ୍ଟ୍ରେଟର, ଏମିତି ଲୋକସେବା କରିବା, ଡେଭଲପମେଣ୍ଟ କାମ କରିବା, ଯେଉଁଠି ଯେଉଁଟା ଜବାବ ଦେଇକି ଆଇଲା। ଆପଣମାନଙ୍କର ଥିବ ଜୟ ଅନେକ 120 କୋଟି ପହଞ୍ଚିଲା, ପୁରୀ 350 କୋଟି ପହଞ୍ଚିଲା, ସମ୍ବଲେଶ୍ୱରୀ ପହଞ୍ଚିଲା, ପୁରୀ ଇଏ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପହଞ୍ଚିଲା। କାମ ପୁଳେ କରିଯାଇଛି। ସବୁବେଳେ ସବୁବେଳେ ସୁନାମ ଥିବ ତାର ମାନେ ନାହିଁ, ସବୁବେଳେ ଦୁର୍ନାମ ଥିବ ତାର ମାନେ ନାହିଁ। କାମ।